ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଜୟ ଜଗନ୍ନାଥ। ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଆଜିର ଶୁଭ ଦିବସରେ ଆପଣଙ୍କୁ ଶୁଭକାମନା ସହିତ ଜୟ ଜଗନ୍ନାଥ। ଆଉ ଆପଣ ଦେଖୁଛନ୍ତି ପତିତ ପାବନଙ୍କର, ଏ ପତିତ ପାବନଙ୍କୁ ଦର୍ଶନ ଆପଣ ସଦା ସର୍ବଦା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ। ବେଶ ଶୃଙ୍ଗାର ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ପହଡ଼ ପର୍ଯ୍ୟନ୍ତ ଆପଣ ଦର୍ଶନ କରୁଛନ୍ତି। ଆଜି ମଙ୍ଗଳବାର, ଏ ମଙ୍ଗଳବାରରେ ପୂଜା କରାଯାଇଥାଏ ବିଶେଷ ଭାବରେ ଦେବତା ଅଛନ୍ତି କ'ଣ ନା ହନୁମାନଙ୍କୁ। ସେ ହନୁମାନ କିଏ, ଏଇଠାରେ କିପରି ଭାବରେ ଉପାସନା କରାଯାଇଥାଏ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିର ଭିତରେ ହନୁମାନ ମଧ୍ୟ ଅନେକ ହନୁମାନ ବିରାଜମାନ କରିଛନ୍ତି। ତା ଭିତରେ ଚାରି ଦ୍ୱାରରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି। ପୂର୍ବରେ, ଦକ୍ଷିଣରେ, ପଶ୍ଚିମରେ, ଉତ୍ତରରେ, ଏ ଚାରି ଦିଗରେ ଯେଉଁ ଚାରି ହନୁମାନ ଅଛନ୍ତି, ଇଏ ହୋଇଥାଏ, ଇଏ କ'ଣ ସମ୍ପୂର୍ଣ୍ଣ ଭାବରେ ଚାରି ପ୍ରକାରର ବଳବାନ ବୋଲି କୁହାଯାଇଥାଏ। ଯେପରି ଭାବରେ ପୂର୍ବ ଦ୍ୱାରରେ ରକ୍ଷକ ହିସାବରେ, କାହିଁକିନା ବଳବାନ କଥା ଯେତେବେଳେ ଆସିଥାଏ, ଇଏ କାହା ପାଇଁ ବଳବାନ? ଯେତେବେଳେ ସୁନ୍ଦର କାଣ୍ଡର ସମସ୍ତେ କିଷ୍କିନ୍ଧା କାଣ୍ଡରେ ସମସ୍ତେ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ଆମେ ଯାଇପାରିବୁ କିନ୍ତୁ ଆସିପାରିବୁନି। ଅଙ୍ଗଦ କହୁଛନ୍ତି ମୁଁ ଯାଇପାରିବି, ଏ ସମୁଦ୍ରକୁ ଲଙ୍ଘନ କରିପାରିବି କିନ୍ତୁ ଆସିପାରିବି ନାହିଁ। ସେତେବେଳେ ଜାମ୍ବବତ କହୁଛନ୍ତି ମୁଁ ପା ବୁଢ଼ା ହେଇଗଲିଣି, ନହେଲେ ଯାଇକି ଆସିପାରିଥାନ୍ତି। ଏଇଭଳି ଭାବରେ ସମସ୍ତେ ତାଙ୍କର ବଳର କଥା କହୁଛନ୍ତି। ଏ ଯେତେବେଳେ ସମସ୍ତେ ବଳର କଥା କହୁଛନ୍ତି, ସେତେବେଳେ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି, ତାଙ୍କ ବଳ କଥା ସିଏ କହୁନାହାନ୍ତି। କାହିଁକି ନା ଯେତେବେଳେ ଗୋଟିଏ ଜାଗାରେ ଗୋଟିଏ ଦୋକାନ ଭିତରେ ଗୋଟିଏ ସାମଗ୍ରୀ ଥିବ, ସେ ସାମଗ୍ରୀ କାହାର? କେବଳ ମାଲିକର। ସେ ସାମଗ୍ରୀ ଯିଏ ବିକୁଛି ସେଇ ମାଲିକର। ସେ ଚାହିଁଲେ ସାମଗ୍ରୀ କିଏ ନେବା ପାଇଁ ସେ ମାଲିକ ହିଁ ଦେବା ଆସିକି। ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ ବା ହନୁମାନଙ୍କ ପାଖରେ ଯେଉଁ ବଳବାନ ବଳ ଥିଲା, ବଳ ଅଛି ମଧ୍ୟ, ସେ କାହା ପାଇଁ? ରାମଙ୍କ ପାଇଁ। ଯେତେବେଳେ ତାଙ୍କୁ ମଧ୍ୟ ପ୍ରଶଂସା କରିବାକୁ ଆରମ୍ଭ କଲେ, ପବନ ସୁତ ଜଗ କଠିନ ଜଗ ମାହି କୁହାଯାଇଛି, ଆପଣ ପବନ ସୁତ, ଆପଣଙ୍କ ଦ୍ୱାରା କିଛି କଠିନ ନାହିଁ, ଆପଣ ସବୁ କିଛି କରିପାରିବେ। ଅତୁଳିତ ବଳ ଧାମ ବୋଲି କୁହାଗଲା। ଯେତେବେଳେ ଯେତେ ସବୁ କିଛି କୁହାଯାଇଛି ମଧ୍ୟ, ସେତେବେଳେ ମଧ୍ୟ ତ ତାଙ୍କର ଜାଗ୍ରତ ହେଉନଥିଲା। କାହିଁକିନା ସେ କହୁଥିଲେ ଯେ ମୋର କିଛି ବଳ ନାହିଁ, ଇଏ ବଳ କାହାର ନା ରାମଙ୍କର ବଳ। ଇଏ ସବୁ କଥା ଯେତେବେଳେ ରାମଙ୍କୁ କେଉଁଠାରେ ସେ ସ୍ଥାପନା କରିଥିଲେ ନା ହୃଦୟ ଭିତରେ। ଏ ହୃଦୟ ଭିତରେ ରାମଙ୍କୁ ସ୍ଥାପନା କରିଥିବା ଦ୍ୱାରା ଯେତେବେଳେ ଯାହାଙ୍କର କଥା ଆସିଥାଏ, ଆମକୁ ଉତ୍ସାହିତ କରାଯାଇଥାଏ। ଉତ୍ସାହିତ ଯେଉଁ କଥା ବିଷୟରେ ଆମେ ଜାଣିଛନ୍ତି, ସେଇ ଭିତରେ ଉତ୍ସାହ କଲେ ଆମେ ସେଇ ବ୍ୟକ୍ତ କରିପାରିବା। ଯେପର୍ଯ୍ୟନ୍ତ ସେଇ କଥା ନ ଆସିଛି, ଆପଣ ଯେତେ କାହେ ଚାହିଁଲେ ମଧ୍ୟ କହିପାରିବେ ନାହିଁ। ସେଇଭଳି ଭାବରେ ଯେତେବେଳେ କହିଦେଲେ ଯେ କି ଜାମ୍ବବତ କହିଦେଲେ ରାମ ଦୂତ ବୋଲି କହିଦେଲେ, ସେଇ ରାମ କାଜ ଲାଗି ତବ ଅବତାରା, ସେତେବେଳେ ହନୁମାନଙ୍କର ଅତୁଳିତ ବଳଧାମକୁ ପ୍ରକଟ କରିଛନ୍ତି। ଯେତେ ପର୍ଯ୍ୟନ୍ତ କହୁଛନ୍ତି ଆପଣ ପବନ ସୁତ, ଆପଣ ହେଉଛନ୍ତି ତ୍ରିବିକ୍ରମ, ଆପଣ ହେଉଛନ୍ତି ସବୁକିଛି, ସେ ପର୍ଯ୍ୟନ୍ତ ତାଙ୍କର ସେଇ ଭିତରୁ ଭାବ, ସେଇ ଭିତର ଶକ୍ତିଟାକୁ ସେ ଜାଗ୍ରତ କରିପାରୁନଥିଲେ। ଯେତେବେଳେ କହିଦେଲେ ଇଏ ହେଉଛି ରାମ କାର୍ଯ୍ୟ ଲାଗି ତବ ଅବତାରା, ସେତେବେଳେ ସିଏ ଭୟଙ୍କର ଅବତାରକୁ ଧାରଣ କଲେ।
ଯାହାଙ୍କର ସେ ସମ୍ପୂର୍ଣ୍ଣ ଭାବରେ ଭୟଙ୍କର ରୂପକୁ ଧାରଣ କରି ତାପରେ ଲଙ୍କାକୁ ଲାଘବ କରିବାର ଶକ୍ତି ଆସିଗଲା। ଇଏ ଶକ୍ତି ହେଉଛି ଆଜ୍ଞା ସବୁ ମହାପ୍ରଭୁଙ୍କର। ଆମେ କେବଳ ତାକୁ କ'ଣ କରୁଛନ୍ତି? ଅଭିନୟ କରୁଛନ୍ତି। ଆମେ ଯେପର୍ଯ୍ୟନ୍ତ ଭାବୁଛନ୍ତି ଯେ ଇଏ ହେଉଛି ମହାପ୍ରଭୁଙ୍କର, କାହିଁକିନା ଆମେ ଯେତେବେଳେ ମନ୍ଦିର ଯାଉଛନ୍ତି, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା, ଇଏ ତନ ମନ ସବୁ କିଛି ହୁଏ ତେରା ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ଆମକୁ ଯିଏ ପଚାରୁଛି ନା ମୋ ମନ ଭଲ ନାହିଁ, ଆରେ ମହାପ୍ରଭୁଙ୍କୁ ତ କହିଦେଇ ଆସିଲ ଇଏ ସବୁ କିଛି ସବୁ ହେଉଛି ଆପଣଙ୍କର, ଫିର ଆପଣଙ୍କର କ'ଣ ମନ ରହିଲା? ଯଦି ଭାବିବେ ଇଏ ସବୁ ପ୍ରଭୁଙ୍କର, ଯାହା ହେଉଛି ପ୍ରଭୁଙ୍କର। କାହିଁକିନା ହନୁମାନଙ୍କର ସେଇ ଭାବ ଥିଲା, ସେଇ ଭାବ ଦ୍ୱାରା ତ ଆଜି ସିଏ କ'ଣ ପାଇଛନ୍ତି ନା ସୀତାଙ୍କ ଠାରୁ ସୀତାଙ୍କ ଦର୍ଶନ ପରେ ସୀତାଙ୍କୁ ରାମ ମୁଦ୍ରିକା ଦେଲା ପରେ ପରେ ସେଠାରୁ ଆଶୀର୍ବାଦ ପାଇଥିଲେ। କ'ଣ ଆଶୀର୍ବାଦ ନା ଅଜର ଅମର ଗୁଣ ନିଧି ସୁତ ହୋ, ଅଜର ହୁଅ, ଅମର ହୁଅ, ଗୁଣନିଧି ହୁଅ ବୋଲି ତାଙ୍କୁ ସେଠାରେ ବରପ୍ରାପ୍ତି ହୋଇଥିଲା ହନୁମାନଙ୍କୁ। ସେଇଥିପାଇଁ ତ ସିଏ ସମ୍ପୂର୍ଣ୍ଣ ଭାବରେ ଅଜର ଅମର ଆଉ ଗୁଣନିଧି। ସିଏ ଅଜର ହେଉଛନ୍ତି, ଅମର ମଧ୍ୟ। ସେଇଥିପାଇଁ ତ ସେ ଚାରି ଯୁଗରେ ରହିଛନ୍ତି। ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, ଏବେ କଳିରେ ମଧ୍ୟ ଅଛନ୍ତି। କାହିଁକି ନା ଯେଉଁ ସପ୍ତ ଚିରଞ୍ଜୀବୀ ଆସିଥାଏ, ସେ ସପ୍ତ ଚିରଞ୍ଜୀବୀଙ୍କ କଥା ଆସିଥାଏ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ, ହନୁମାନଙ୍କର କଥା ମଧ୍ୟ ଆସିଥାଏ। ହନୁମାନ ହେଉଛନ୍ତି ସପ୍ତ ଚିରଞ୍ଜୀବୀ। ସେଇଥିପାଇଁ ତ ଏଠାରେ ମଧ୍ୟ କଳିଯୁଗର ଦେବତା ହିସାବରେ କେହି କେହି ନେଇଥାନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କେଉଁ ଅନାଦି କାଳରୁ ବିରାଜମାନ କରିଛନ୍ତି, ତାର ମଧ୍ୟ ପ୍ରମାଣରେ ଅଛି। ସତ୍ୟରେ ଥିଲେ ହନୁମାନ ଥିଲେ, ଦ୍ୱାପରେ ତ୍ରେତୟା ଆସିଲା, ତ୍ରେତୟାରେ ମହାପ୍ରଭୁ ଥିଲେ, ହନୁମାନ ମଧ୍ୟ ଥିଲେ। ଏବେ ମଧ୍ୟ କଳିଯୁଗରେ ମହାପ୍ରଭୁ ଲୀଳା କରୁଛନ୍ତି, ଚାରୋଟି କବାଟ ଖୋଲିଛନ୍ତି, ଚାରି ଦ୍ୱାର ରଖିଛନ୍ତି, ସେଠାରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି। ପୂର୍ବ ଦ୍ୱାରରେ ମହାପ୍ରଭୁ ଫତେ ହନୁମାନ ହିସାବରେ ବିରାଜମାନ କରିଛନ୍ତି। ତାଙ୍କୁ ମଧ୍ୟ ଦର୍ଶନ କରିବା ହିସାବରେ ଆପଣ ଯେତେବେଳେ ଯାଆନ୍ତି, ପୂର୍ବ ଦ୍ୱାରରେ ପ୍ରବେଶ କଲା ମାତ୍ରକେ ହନୁମାନଙ୍କର ଦର୍ଶନ ହୋଇଯାଇଥାଏ। ପୂର୍ବ ଦ୍ୱାରର ହନୁମାନ ଫତେ ହନୁମାନ। ଆଉ ସବୁକିଛି କାମ ଅଟକି ଯିବା ଯାଇଥିବା କାମକୁ ସମ୍ପୂର୍ଣ୍ଣ କିଛି ଫତେ କରିଦିଅନ୍ତି। ସେଥିପାଇଁ ତାଙ୍କର ନାମ ଫତେ ହନୁମାନ ବିରାଜମାନ କରିଛନ୍ତି। ଯେକୌଣସି ଭକ୍ତ ମହାପ୍ରଭୁଙ୍କର ପାଖକୁ ଯାଆନ୍ତି, ସେ ସିଂହ ଦ୍ୱାର ଭିତରକୁ ପ୍ରବେଶ କରନ୍ତି, ମନରେ ଥାଏ ଅଶେଷ କାମନା, ଅଶେଷ ଭାବନା, ଅଶେଷ ମାଗିବାର ମଧ୍ୟ। କାହିଁକିନା ମହାପ୍ରଭୁଙ୍କୁ କହିବନି ତ ଆଉ କାହାକୁ କହିବ? କହିଲା ବାଲା ଆମେ ସମସ୍ତେ ଅଛନ୍ତି, ଶୁଣିଲା ବାଲା ମହାପ୍ରଭୁ ଅଛନ୍ତି, ତାଙ୍କୁ କହିବନି ତ ଆଉ କାହାକୁ କୁହାଯିବ? ସେଇଭଳି ଭାବନା ନେଇକି ଆସନ୍ତି। କିନ୍ତୁ ଯେତେବେଳେ ପତିତ ପାବନଙ୍କୁ ଏ ସିଂହ ଦ୍ୱାରରେ ଭକ୍ତ ଦେଖିଦିଏ ନା, ସେତେବେଳେ ସବୁକିଛି ଭୁଲି ଯାଇଥାଏ। ଆଉ ଏପଟେ ଅଛନ୍ତି ହନୁମାନ। ଆପଣ ଯେତେବେଳେ ପ୍ରବେଶ କରିବେ, ଆପଣ ଠିକ୍ ବାମ ପଟରେ ବିରାଜମାନ କରିଛନ୍ତି ଫତେ ହନୁମାନ। ଗୋଟିଏ କୋଣ ଟାଇପ୍ର, ଯାକି ଠଣା ଟାଇପ୍ର, ଠଣାରେ ମହାପ୍ରଭୁ ହନୁମାନ ବିରାଜମାନ କରିଛନ୍ତି। ସେ ହେଉଛନ୍ତି କାମକୁ ଫତେ କରିଦିଅନ୍ତି, ସେଥିପାଇଁ ତ ଫତେ ହନୁମାନ ବୋଲି କୁହାଯାଇଛି। ୟା ପରେ ପରେ ମଧ୍ୟ ଆସିଥାଏ ଦକ୍ଷିଣ ଦ୍ୱାର। ଏ ଦକ୍ଷିଣ ଦ୍ୱାରରେ ମଧ୍ୟ ହନୁମାନଙ୍କର ଉପାସନା ରହିଛି। ଦକ୍ଷିଣ ଦ୍ୱାର ରକ୍ଷକ ହିସାବରେ ବାର ଭାଇ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। 12 ରୂପକୁ ଧାରଣ କରିଦେଇଛନ୍ତି। ହନୁମାନଙ୍କର 12ଟି ରୂପକୁ ଆପଣ ସେଇଠାରେ ଦେଖିପାରିବେ। ହନୁମାନଙ୍କର 12 ଭାଇ ବୋଲି ମଧ୍ୟ କୁହାଯାଇଥାଏ। 12 ଭାଇ ହନୁମାନ ମଧ୍ୟ ସେଠାରେ 12 ରୂପକୁ ହନୁମାନ ଧାରଣ କରି 12 ଭାଇ ହିସାବରେ ହନୁମାନ ବିରାଜମାନ କରିଛନ୍ତି ଦକ୍ଷିଣ ଦ୍ୱାରରେ। 12 ପ୍ରକାରର ସେଠାରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ମଲ୍ଲ ବହୁତ ପ୍ରକାର ଅଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ମଲ୍ଲମାନେ। ଇଏ କେଉଁ କେଉଁ ବଳରେ ସେ ବଳିଆନ ତାହା ମଧ୍ୟ ଅଛନ୍ତି। ଅଷ୍ଟ ସିଦ୍ଧି ଅଛନ୍ତି, ନବନିଧି ପ୍ରଦାନ କରନ୍ତି। ସେ ହେଉଛନ୍ତି ହନୁମାନ। ଦକ୍ଷିଣ ଦ୍ୱାରରେ ମଧ୍ୟ ଦକ୍ଷିଣ ଦ୍ୱାରକୁ ରକ୍ଷା କରିଥାନ୍ତି ସେ ମଧ୍ୟ ବାର ଭାଇ ହନୁମାନ। ତାପରେ ପରେ ପଶ୍ଚିମ ଦ୍ୱାର କଥା ଆସିଥାଏ। ଇଏ ପଶ୍ଚିମ ଦ୍ୱାରରେ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି ପଶ୍ଚିମ ଦ୍ୱାର ରକ୍ଷା କରିବା ପାଇଁ। କାହିଁକି ନା କେତେ ପ୍ରକାର ଦୁର୍ଗୁଣ, କେତେ ପ୍ରକାର ଅପଶବ୍ଦ, କେତେ ପ୍ରକାର ଯେପରି ଭାବରେ ମିଶ୍ରିତ ଭାବରେ ଭକ୍ତିଙ୍କର ସହିତ ମଧ୍ୟ ଅଭକ୍ତ ଆସିଥାନ୍ତି, ସେ ଅଭକ୍ତମାନଙ୍କୁ ବିନାଶ କରିବା ପାଇଁ ହନୁମାନ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ଯିବା ଆସିବା ପଥ ନା, ସେ ଯିବା ଆସିବା ପଥରେ ହନୁମାନ ପଶ୍ଚିମ ଦ୍ୱାରରେ ମଧ୍ୟ ବିରାଜମାନ କରିଛନ୍ତି କାନପତା ହନୁମାନ ହିସାବରେ।
କାନକୁ ପତେଇକି ରଖିଛନ୍ତି ଆଜ୍ଞା, କାନକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ରଖିଦେଇଛନ୍ତି। କାହା ପାଇଁ ନା ରାମ କାଜ ଲାଗି ତବ ଅବତାରା। ସେଇଥିପାଇଁ ରାମ କାର୍ଯ୍ୟ ପାଇଁ ଜୋଇ ରାମ ସୋଇ ଜଗଦୀଶା, ସେଇ ନ୍ୟାୟରେ ଏଠାରେ ହନୁମାନ ବିରାଜମାନ କରିଛନ୍ତି ଜଗନ୍ନାଥଙ୍କର କାର୍ଯ୍ୟ କରିବା ପାଇଁ। ଜଗନ୍ନାଥଙ୍କର କ'ଣ କାର୍ଯ୍ୟ କରୁଛନ୍ତି ପଶ୍ଚିମ ଦ୍ୱାରରେ ନା କାନ ପତେଇକି ଅଛନ୍ତି, ବାହାରର ଯେଉଁ ଆବାଜ, ବାହାର ଯେଉଁ ଶବ୍ଦ, ସେ ସମ୍ପୂର୍ଣ୍ଣ ଭାବରେ କାନ ଭିତରକୁ ନେଇ ମହାପ୍ରଭୁ କ'ଣ କରନ୍ତି, ମହାପ୍ରଭୁଙ୍କର ପାଖକୁ ଆସିବାକୁ ଦିଅନ୍ତି ନାହିଁ। ବାହାରର ଅପଶବ୍ଦ ସିଏ ମଧ୍ୟ ଭିତରକୁ ଯାଏ ନାହିଁ, କୂର୍ମ ବେଢ଼ା ଭିତରକୁ ପ୍ରବେଶ କରେ ନାହିଁ। କାହା ଦ୍ୱାରା ନା କାନପତା ହନୁମାନଙ୍କର ପ୍ରାଦୁର୍ଭାବ ଦ୍ୱାରା। କୁହାଯାଇଛି ଯେ ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ଫୈସାରେ। ଯେପର୍ଯ୍ୟନ୍ତ ହନୁମାନଙ୍କର ଆଜ୍ଞା ନ ମିଳିଛି, ହନୁମାନଙ୍କର ସେଇ ଆଶୀର୍ବାଦ ନ ମିଳିଛି, ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହୁଏ ନାହିଁ। କାହିଁକି ନା ଚାରି ଯୁଗରେ ଚାରି ଦୁଆରରେ ମଧ୍ୟ ବିରାଜମାନ କରିଛନ୍ତି। ସେଇଥିପାଇଁ ତ କୁହାଗଲା ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ଫୈସାରେ। ଯେପର୍ଯ୍ୟନ୍ତ ହନୁମାନଙ୍କର ଆଜ୍ଞା ନ ମିଳିଛି, ଯେପର୍ଯ୍ୟନ୍ତ ହନୁମାନଙ୍କର ଆଶୀର୍ବାଦ ନ ପ୍ରାପ୍ତି ହୋଇଛି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ହୁଏ ନାହିଁ। ପଶ୍ଚିମ ଦ୍ୱାରରେ ଆପଣ ପ୍ରବେଶ କରିବେ, ପଶ୍ଚିମ ଦ୍ୱାରରେ ଯେତେବେଳେ ପ୍ରବେଶ କରିବେ ସେତେବେଳେ କାନପତା ହନୁମାନ ବିରାଜମାନ କରିଛନ୍ତି। ତାଙ୍କୁ ଦର୍ଶନ କରିସାରିଲା ପରେ ଆପଣ କୂର୍ମ ବେଢ଼ା ଭିତରକୁ ପ୍ରବେଶ କରିବେ। ସେଠାରେ ହନୁମାନ ବିରାଜମାନ କରିଛନ୍ତି ପଶ୍ଚିମ ଦ୍ୱାରର ସମସ୍ତ ରକ୍ଷକ ହିସାବରେ, ପଶ୍ଚିମ ଦ୍ୱାରରେ ହିଁ ରକ୍ଷା କରିଥାନ୍ତି। ସେଇଥିପାଇଁ ତ ମହାପ୍ରଭୁ ଚାରି ଦ୍ୱାର ଭିତରେ ପଶ୍ଚିମ ଦ୍ୱାରରେ କାନ ପତେଇକି ବିରାଜମାନ କରିଛନ୍ତି କାନପତା ହନୁମାନ। ଉତ୍ତର ଦ୍ୱାର ମଧ୍ୟ ରହିଛି। ଉତ୍ତର ଦ୍ୱାରରେ ହନୁମାନ ତପସ୍ୱୀ ହନୁମାନ ହିସାବରେ ବିରାଜମାନ କରିଛନ୍ତି, ତପସ୍ୟାରତ। ଏ ତପସ୍ୱୀ ହନୁମାନଙ୍କର କଥା ଯେତେବେଳେ ଆସେ ଏକ ବିଶାଳ ପ୍ରସଙ୍ଗ ରହିଛି। କାହିଁକି ନା ହନୁମାନ ସଦା ସର୍ବଦା କ'ଣ କରନ୍ତି ନା ମହାପ୍ରଭୁଙ୍କର ନାମ ଜପ କରନ୍ତି। ତାଙ୍କର କାମ କେବଳ ହନୁମାନ ହେଉଛନ୍ତି ସଦା ସର୍ବଦା ରାମ ନାମକୁ ଜପ କରନ୍ତି। ଏଠି ଗୋଟିଏ କଥା ଆସିଥାଏ, କ'ଣ ନା ସୁଦର୍ଶନଙ୍କର ଗର୍ଭଭାବ ହୋଇଗଲା, ଏଭଳି କଥା ଆସିଥାଏ। ସେ କହିଲେ ମୋତେ ମହାପ୍ରଭୁ କେବଳ ସେବକ ହିସାବରେ ରଖିଛନ୍ତି, ଆଉ କେହି ନାହାନ୍ତି, ମୋତେ ସବୁକିଛି ଅଧିକାର ଦେଇଛନ୍ତି, ପାଖରେ ବସେଇଛନ୍ତି। ଯେତେବେଳେ ଗର୍ବ ହେଇଗଲା, ମହାପ୍ରଭୁ ଆଜ୍ଞା ସବୁ କରନ୍ତି, ଗର୍ବକୁ ଖର୍ବ କରିବା ପାଇଁ ଉପାୟ ବତେଇ ଦିଅନ୍ତି। କ'ଣ ସେ ଉପାୟ? ନିଜେ ଯେପରି ଭାବରେ ସେ ଖାଲ ଆପଣ କରିଛନ୍ତି ତ ଏ ଖାଲରେ କିପରି ଭାବରେ ଆପଣ ପଡ଼ିବେ ସେ କଥା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଦିଅନ୍ତି। ଖାଲ ସେଥିପାଇଁ କାହା ପାଇଁ ଖୋଳନ୍ତୁ ନାହିଁ। ଯେପରି ଭାବରେ ଏ କଥାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ସୁଦର୍ଶନଙ୍କର ଗର୍ବ ଭାବ ହୋଇଗଲା, ମହାପ୍ରଭୁ ଆଜ୍ଞା ଅନ୍ତର୍ଯାମୀ, ଅନ୍ତରର କଥା ସମସ୍ତଙ୍କର କଥା ଜାଣିପାରନ୍ତି। ସେଇ କଥା ଯେତେବେଳେ ଜାଣିପାରିଲେ ସେତେବେଳେ ସୁଦର୍ଶନଙ୍କୁ କହିଲେ, ହନୁମାନ କାହିଁ ଦେଖା ଦେଉନାହାନ୍ତି, ହନୁମାନ କାହିଁ ଆସୁନାହାନ୍ତି, ଯାଇକି ଟିକେ ହନୁମାନଙ୍କୁ ଦେଖିଲ କେଉଁଠି ଅଛନ୍ତି, ତାଙ୍କୁ ଟିକେ ଆଣିଲ ଜଲ୍ଦି। ଯେତେବେଳେ ଏଇ କଥା ଆସିଲା, ହନୁମାନଙ୍କର କଥାକୁ ସ୍ମରଣ କରି କେଉଁଠାରେ ହନୁମାନ ବିରାଜମାନ କରିଛନ୍ତି ଖୋଜିବା ପାଇଁ ତତ୍କ୍ଷଣାତ୍ ବାହାରିଗଲେ। କାହିଁକି ନା ପ୍ରଭୁଙ୍କର ଆଜ୍ଞା ମଧ୍ୟ ଶିରଧାର୍ଯ୍ୟ କରିବାକୁ ପଡ଼ିବ ନା, ଗର୍ବ ଥିଲେ କ'ଣ ହେବ। ସେଥିପାଇଁ ପ୍ରଭୁଙ୍କର ଆଜ୍ଞା ନେଇ ଚାଲିଲେ। ହନୁମାନ କେଉଁଠାରେ? ହନୁମାନ ତ ହିମାଳୟରେ ତପସ୍ୟାରତ ଅଛନ୍ତି, ତପସ୍ୟା କରୁଛନ୍ତି, ରାମ ନାମ ରାମ ନାମ ରାମ ନାମକୁ ଜପ କରୁଛନ୍ତି। ସେଥିପାଇଁ ଜପ କରିବା ହିସାବରେ ଇଏ ମଧ୍ୟ ଘୂର୍ଣ୍ୟମାନ ହୋଇ ଚତୁଃପାର୍ଶ୍ୱରେ ଘୁରୁଛନ୍ତି। ନାଇଁ ଭାବୁଛନ୍ତି ଯଦି ହନୁମାନଙ୍କୁ ଆଜି ଡାକରା ଆସିଛି, ହନୁମାନ ଯଦି ଚାଲିଯିବେ ତାହେଲେ ତ ଡାକିବାର କର୍ତ୍ତବ୍ୟ ମୋତେ ଦେଇଛନ୍ତି ଆଦେଶ ମହାପ୍ରଭୁ, ଡାକିଦେବି। ଯଦି ସେଇଠାରେ ଯାଇ ପ୍ରବେଶ କରିଯିବେ, ପହଞ୍ଚିଯିବେ, ସବୁ ଆଜ୍ଞା ମୋତେ ଆଉ ଆଦର କରିବେ ନାହିଁ, ମୋତେ ମହାପ୍ରଭୁ ଆଉ ଏତେ ଯେଉଁ ସବୁ କଥାରେ କହୁଛନ୍ତି ଆଉ କହିବେ ନାହିଁ, ହନୁମାନ ତ ସବୁ କଥା କରିଦେବେ। ସେଥିପାଇଁ ସେ ଡାକିଦେଲେ। ଡାକିବା ସମୟରେ ଯାଇଛନ୍ତି ଡାକିବା ପାଇଁ। ହନୁମାନ ମଧ୍ୟ ତପସ୍ୟାରତ, କାହା କଥା ଶୁଣନ୍ତି ନାହିଁ, ତପସ୍ୟାରତ। ସେତେବେଳେ ପ୍ରଭୁଙ୍କର କଥା ଯେତେବେଳେ ଶୁଣିଛନ୍ତି, ପ୍ରଭୁ ପଠେଇଛନ୍ତି, ଆପଣ ଯିବାକୁ ପଡ଼ିବ। ତତ୍କ୍ଷଣାତ୍ ତପସ୍ୟା ତ୍ୟାଗ କରି, କାହିଁକି ନା ରାମ କାର୍ଯ୍ୟ ପାଇଁ ତାଙ୍କର ଜନ୍ମ ନା, ସେଥିପାଇଁ ତପସ୍ୟାକୁ ଛାଡ଼ିଦେଇ ତତ୍କ୍ଷଣାତ୍ ଆସି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିବା ପାଇଁ, ଜଗନ୍ନାଥଙ୍କର ପାଖରେ ପହଞ୍ଚିବା ପାଇଁ ତତ୍ପର ହୋଇ ଉଡ୍ଡୀୟମାନ ହୋଇ ପବନ, କାହିଁକି ନା ମନର ବେଗ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ବେଗ ମଧ୍ୟ ସେଇଭଳି ଭାବରେ ସେଇ ବେଗରେ ଆସି ପହଞ୍ଚିଗଲେ।
ତା ପୂର୍ବରୁ ଚକ୍ରରାଜ ସୁଦର୍ଶନ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। କାହିଁକି ନା ଭାବିଛନ୍ତି ଯେ ମହାପ୍ରଭୁ ତ ଗର୍ବକୁ ଖର୍ବ କରିବେ ନା, ସେଥିପାଇଁ ଉପାୟ କିପରି ଭାବରେ ନିଜେ ସୁଦର୍ଶନ କରୁଛନ୍ତି କ'ଣ ନା ଚାରି ଦ୍ୱାରରେ ଚାରୋଟି ଚକ୍ର ହିସାବରେ ହୋଇ ଭ୍ରମଣ କଲେ। ହନୁମାନ ଆସିଲେ ପୂର୍ବ ଦ୍ୱାରରେ ପ୍ରବେଶ କରିବା ପାଇଁ, ଚକ୍ର ଛାଡ଼ିଲେ ନାହିଁ। ପଶ୍ଚିମ ଉତ୍ତର ଦକ୍ଷିଣ ଦ୍ୱାରକୁ ଗଲେ, ସେଇଭଳି ଭାବରେ ଚକ୍ର ବୁଲୁଛି, ଦକ୍ଷିଣ ଦ୍ୱାରରେ ମଧ୍ୟ ଯାଇପାରିଲେ ନାହିଁ। ପଶ୍ଚିମ ଦ୍ୱାରରେ ଗଲେ, ତାହା ମଧ୍ୟ ଛାଡ଼ିଲେ ନାହିଁ ଚକ୍ର। ଉତ୍ତର ଦ୍ୱାରରେ ଗଲେ, ତାହା ମଧ୍ୟ ଛାଡ଼ିଲେନି। ସେତେବେଳେ ହନୁମାନ କ'ଣ କଲେ? ବିଶାଳ ଏକ ରୂପ ଧାରଣ କରି ସେ କ'ଣ କଲେ ନା ଚାରି ଭୁଜ ଭାର କରି ଏପଟେ ତପସ୍ୟା ମୁଦ୍ରାରେ ଅଛନ୍ତି, ତପସ୍ୟା ମଧ୍ୟ ଛାଡ଼ି ନାହାନ୍ତି, ଏତେ ବାଟରୁ ଆସିଲେ ତପସ୍ୟା ମୁଦ୍ରାରେ ଅଛନ୍ତି। ଧରିଛନ୍ତି କ'ଣ ତାଙ୍କର ଯେଉଁ ଲୋହ ମୁଦଗର, ତାହାକୁ ମଧ୍ୟ ଧାରଣ କରିଛନ୍ତି। ତା ସହିତ ଚାରି ହାତକୁ ବିସ୍ତାରିତ କରିଦେଲେ, ଚାରି ଦ୍ୱାରରେ ଚାରୋଟି ଚକ୍ରକୁ ଧାରଣ କରି ନେଇଗଲେ। ତାପରେ ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚିଗଲେ। ଇଏ ସରିଗଲା, ଗର୍ବକୁ ଖର୍ବ ହୋଇଗଲେ ଆଜ୍ଞା। ଚାରି ଦ୍ୱାରରେ ଯେପରି ଭାବରେ ଚାରୋଟି ଚକ୍ର ଧରି ସାରିଲା ପରେ ସେ ହୋଇଗଲେ କ'ଣ ତପସ୍ୟାରତ। ଦେଖିବେ ଯେତେବେଳେ ଆପଣ ଉତ୍ତର ଦ୍ୱାରରେ ଯିବେ ସେତେବେଳେ ସେଇଥିପାଇଁ ଯେତେ ପ୍ରଗାଳଶାଳୀ ହୁଅ, ଯେତେ ଆପଣଙ୍କ ପାଖରେ ବୁଦ୍ଧି ଥାଉ, ଯେତେ ପାଖରେ ଆପଣ ଧନ ଥାଉ, ଯଦି ଆପଣଙ୍କ ପାଖରେ ଗର୍ବ ଅଛି, ଆପଣ ଯେତେ ବଡ଼ ହୋଇଥାନ୍ତୁ, ଯେତେ ବଡ଼ ପଦବୀ ଥାନ୍ତୁ, ଯଦି ଆପଣଙ୍କ ପାଖରେ ଗର୍ବ ଅଛି, ତାକୁ ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ ଆଜ୍ଞା। ସବୁ ଗ୍ରହଣ କରିବେ। ଆପଣ ଗାଳି ଦେବେ, ମହାପ୍ରଭୁ ସହିବେ। ଆପଣ ମଧ୍ୟ ମହାପ୍ରଭୁଙ୍କୁ ମାଡ଼ ଦେଇଛନ୍ତି, ମହାପ୍ରଭୁ ତାହା ମଧ୍ୟ ଆଦର ସହକାରେ ମହାପ୍ରଭୁ ଗ୍ରହଣ କରନ୍ତି। ତାଙ୍କୁ ଗାଳି ଲାଗେ ଚନ୍ଦି, କିନ୍ତୁ ମହାପ୍ରଭୁଙ୍କୁ ଗର୍ବ ସହିପାରନ୍ତି ନାହିଁ। ସେଇ ଗର୍ବକୁ ଖର୍ବ କରିବା ପାଇଁ ସଦା ସର୍ବଦା ମହାପ୍ରଭୁ ସବୁ କରନ୍ତି। ଗର୍ବ ଗଞ୍ଜନ ବାନା ଉଡ଼ଉଛନ୍ତି ପରା, ସେଇଥିପାଇଁ ସୁଦର୍ଶନଙ୍କର ଗର୍ବ ମଧ୍ୟ ଖର୍ବ ହୋଇଗଲା, ନିସ୍ତେଜ ହୋଇଗଲେ, ତାଙ୍କର କିଛି ସତ୍ତା ରହିଲା ନାହିଁ। ହନୁମାନ ଚାରି ହାତରେ ଚାରୋଟି ଚକ୍ର ଧାରଣ କରି ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ମହାପ୍ରଭୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ କ'ଣ ଆପଣଙ୍କ ହାତରେ ଚକ୍ର? କହିଲେ ଏଇଭଳିଆ କଥା ଆଜ୍ଞା, ଏଇଭଳିଆ ସୁଦର୍ଶନ ମୋତେ ଡାକିଦେଲେ, କିନ୍ତୁ ଭିତରକୁ ଦେବାକୁ ଦେଲେନି। ମୁଁ ଭାବିଲି କ'ଣ ବୋଧେ ମୋର ହେଇଛି ଅସୁବିଧା, ସେଇଥିପାଇଁ ଆପଣ ବୋଧେ ଏଇଭଳି ଭାବରେ ପଠେଇଛନ୍ତି ଏଇଭଳି ପରୀକ୍ଷା ନେବା ପାଇଁ। କିନ୍ତୁ ମୁଁ ତ ଏତେ ବୁଦ୍ଧିମାନ ନୁହଁ, କିନ୍ତୁ ମହାପ୍ରଭୁ ହେଉଛନ୍ତି ହନୁମାନ ଆଜ୍ଞା ବୁଦ୍ଧିମାନ। ସେଇଥିପାଇଁ ତ କୁହାଯାଇଛି ଅତୁଳିତ ବଲଧାମାମ ହେମ ଶୈଲାବଦେହମ ତନୁଜବନ କୃଷାନ୍ୟମ ଜ୍ଞାନିନାମ ଅଗ୍ରଗଣ୍ୟମ। ଜ୍ଞାନୀଙ୍କ ଭିତରେ ଅଗ୍ରଗଣ୍ୟ, ନ ଜାଣିଲା ଭଳି ମଧ୍ୟ ସିଏ କହିଲେ। କାହିଁକିନା ମହାପ୍ରଭୁଙ୍କର ମାୟା, ସବୁ ମାୟାକୁ ଆପଣ କାଟିପାରିବେ ଆଜ୍ଞା। ଇଏ ବିଷ୍ଣୁ ମାୟା ଆଜ୍ଞା, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ କେହି ଜାଣିପାରନ୍ତି ନାହିଁ। ନିଜେ ନାରାୟଣ ନାରାୟଣ ଭଜନ କରୁଥିବା ନାରଦ ମଧ୍ୟ ଜାଣିପାରିଲେ ନାହିଁ। ସେ ନିଜେ ମହାପ୍ରଭୁଙ୍କର ଯେତେବେଳେ 24 ଅବତାର କଥା ବର୍ଣ୍ଣନା ଆସିଥାଏ, ନିଜେ ସ୍ୱୟଂ ନାରାୟଣ ମଧ୍ୟ, ନାରଦ ମଧ୍ୟ ମହାପ୍ରଭୁଙ୍କର ଅବତାର ହେଇ ମଧ୍ୟ ବିଷ୍ଣୁଙ୍କର ମାୟାକୁ ବୁଝିପାରିଲେ ନାହିଁ। ମୁଁ ବା କ'ଣ ବୁଝିବି? ସେତେବେଳେ କ'ଣ କଲେ ନା ଚାରି ଯୁଗ ଦେଖିଲେ ଆପଣଙ୍କ ହାତରେ ଇଏ ଚକ୍ର, ନା ଏଇଭଳିଆ କଥା, ଏଇଭଳିଆ ଆଜ୍ଞା ଆପଣ ତ ସବୁ ଜାଣନ୍ତି, କ'ଣ ବା କହିବି? ହଉ ଭଲ ଦେଖାଯାଉଛି ମଧ୍ୟ, ଆପଣ ଏଇଭଳିଆ ରହୁଅନ୍ତୁ, ତପସ୍ୟାରତ ଅଛନ୍ତି, ହାତରେ ଆପଣଙ୍କର ସେଇ ମାଳା ମଧ୍ୟ ଆପଣ ଧାରଣ କରିଛନ୍ତି, ଆଉ ଆପଣଙ୍କର ତ ସେଇ ଯେଉଁ ମୁଦଗର ମଧ୍ୟ ଧାରଣ କରିଛନ୍ତି, ଗଦା ଧାରଣ କରିଛନ୍ତି, ଇଏ ଅପୂର୍ବ ସୁନ୍ଦର ଦେଖାଯାଉଛନ୍ତି। ଏଇଭଳି ଦେଖିଲେ ମୋତେ ଆନନ୍ଦିତ ଲାଗୁଛି, କାହିଁକିନା ମୁଁ ଚକ୍ର ଧାରଣ କରିଛି, ମୋର ଆପଣ ହେଉଛନ୍ତି ସେବକ, ଆପଣ କିପରି ଭାବରେ ଚକ୍ର ଧାରଣ କରିବେ ନାହିଁ? ଗୋଟିଏ କଥା ଆପଣ ଦେଖିବେ, ସାରା ବ୍ରହ୍ମାଣ୍ଡରେ ଆଜ୍ଞା ବୁଲି ଆସିବେ, ହନୁମାନ କୋଉଠି ଚକ୍ର ଧରିଥିବାର ଆପଣ ଦୃଶ୍ୟମାନ ହେବ ନାହିଁ। ଏ ଶ୍ରୀକ୍ଷେତ୍ରରେ ଆସିଲେ ଆପଣ ଦେଖିବେ ତପସ୍ୱୀ ହନୁମାନଙ୍କ ହାତରେ ଗୋଟିଏ ଚକ୍ର ନୁହଁ, ଚାରୋଟି ଚକ୍ର। ସୁଦର୍ଶନକୁ ଆଚକ୍ର, ବିଚକ୍ର, ସୁଚକ୍ର ବୋଲି କୁହାଯାଇଛି। ଯେଉଁ ସୁଦର୍ଶନ ଚକ୍ର, ଇଏ ଚାରି ଚକ୍ରକୁ ଧାରଣ କରିଛନ୍ତି। କାହିଁକି ନା କୁହାଯାଇଛି ଆଚକ୍ର ବିଷ୍ଣୁ, ସୁଚକ୍ର ରୁଦ୍ର, ନୀଳଚକ୍ରାୟ ସଦାବନ୍ଦ୍ୟମାନ। ଏ ତିନୋଟି ଚକ୍ର ଭିତରେ ସୁଦର୍ଶନ ଚକ୍ର ମଧ୍ୟ ଚାରୋଟି ଚକ୍ରକୁ ନିଜେ ହନୁମାନ ମଧ୍ୟ ଧାରଣ କରିଛନ୍ତି। ମହାପ୍ରଭୁ ତ ସୁଦର୍ଶନ ଚକ୍ରକୁ ଧାରଣ କରିଛନ୍ତି, କିନ୍ତୁ ଇଏ ନୀଳଚକ୍ରକୁ ଧାରଣ କରିଛନ୍ତି, ଆଚକ୍ରକୁ ଧାରଣ କରିଛନ୍ତି, ସୁଚକ୍ରକୁ ଧାରଣ କରିଛନ୍ତି। ଏଭଳି ଭାବରେ ଚାରୋଟି ଚକ୍ରକୁ ଧାରଣ କରିଥିବା ହନୁମାନ, ଯଦି କେଉଁଠାରେ ଚକ୍ରଧାରୀ ହନୁମାନ ଅଛନ୍ତି, ସେ ହେଉଛନ୍ତି ଏହି ଶ୍ରୀକ୍ଷେତ୍ରରେ, ପୁଣି ତପସ୍ୟାରତରେ ହିସାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ ତପସ୍ୱୀ ହନୁମାନ ଉତ୍ତର ଦ୍ୱାରରେ ବିରାଜମାନ କରିଛନ୍ତି। କ'ଣ କରନ୍ତି ହନୁମାନ ଆଜ୍ଞା? ନା କ'ଣ କରନ୍ତି? ନାଶଇ ରୋଗ ହରାଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଯିଏ ରୋଗରେ ଯିଏ ପଡ଼ିଥାଏ, ଯଦି ହନୁମାନଙ୍କୁ ଡାକେ ଆଜ୍ଞା ନା, ତାର ରୋଗ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିଦିଅନ୍ତି, ନାଶ କରିଦିଅନ୍ତି। ସେଇଥିପାଇଁ ତ ନାଶଇ ରୋଗ, ରୋଗକୁ ନାଶ କରିବା ଭଳି ଶକ୍ତି ଅଛି କାହା ପାଖରେ ନା ହନୁମାନଙ୍କର ପାଖରେ। କାହିଁକି ନା ସେ ପର୍ବତ ଧାରଣ କରିଛନ୍ତି, ଯେଉଁ ପର୍ବତରେ ଔଷଧୀୟ ଦ୍ରବ୍ୟମାନ ରହିଛି, ସେଇଥିପାଇଁ ତ ସେ ପର୍ବତ ଧାରଣ କରିଛନ୍ତି। ଆଉ ସେ ହେଉଛନ୍ତି କ'ଣ ନା ପବନ ତନୟ। ଇଏ ପବନ ତନୟ ହୋଇଥିବା ଦ୍ୱାରା ଆପଣଙ୍କୁ ଯେଉଁ ପ୍ରକାର ଭାବରେ ରୋଗ ହେଇଥାଉ ନା କାହିଁକି, ସିଏ କ'ଣ କରନ୍ତି? ସେ ପର୍ବତ ଉପରେ ଥିବା ବନସ୍ପତୀୟ ଦ୍ରବ୍ୟମାନଙ୍କୁ ଆଦେଶ ଦିଅନ୍ତି, ସୁଗନ୍ଧିତ ଭାବରେ ଆପଣଙ୍କର କର୍ଣ୍ଣରନ୍ଧ୍ର ବା ଆମର ନାସାପୁଟରେ ପ୍ରବେଶ କରି ସେ କ'ଣ କରନ୍ତି? ଆମ ଶରୀରକୁ ମଧ୍ୟ ଭଲ କରିଦିଅନ୍ତି। ଇଏ ମଧ୍ୟ ଏକ ଉପାୟ। କାହିଁକିନା ବିଶ୍ୱାସ ରଖନ୍ତୁ, ମହାପ୍ରଭୁଙ୍କର ଉପରେ ବିଶ୍ୱାସ ରଖିଲେ ସେ ସବୁ କିଛି ହୋଇଯିବ। ଆଉ କ'ଣ ପ୍ରଦାନ କରନ୍ତି ନା ଅଷ୍ଟ ସିଦ୍ଧି, 8 ପ୍ରକାର ସିଦ୍ଧି ଯେଉଁ ଅଛି ସେ ପ୍ରଦାନ କରନ୍ତି। କାହିଁକି ନା ସମସ୍ତେ ସିଦ୍ଧି କରିବା ପାଇଁ ପ୍ରଚେଷ୍ଟା କରନ୍ତି। ସିଦ୍ଧି ଦ୍ୱାରା ସାଧନା ବିନା କିଛି ହୁଏ ନାହିଁ ଆଜ୍ଞା। ଆପଣ ଦେଖିବେ ହନୁମାନଙ୍କର ଭକ୍ତ ଅନେକ, ତା ଭିତରେ ବାଳକ ଅଛନ୍ତି, ମଧ୍ୟମ ବୟସ୍କ ଅଛନ୍ତି, ଯୁବକ ମଧ୍ୟ ଅଛନ୍ତି, ତା ଭିତରେ ଗୃହସ୍ଥ ମଧ୍ୟ ଅଛନ୍ତି, ତା ସହିତ ବୃଦ୍ଧ ମଧ୍ୟ ଅଛନ୍ତି। କାରଣ କ'ଣ ଜାଣିଛନ୍ତି? ଗୋଟିଏ ଛୋଟ ଛୁଆଟିକୁ ଯେତେବେଳେ ଡର ଲାଗିବ, ସିଏ ବାପା ମାଙ୍କ ଠାରୁ ଶୁଣିଛି ଆଜ୍ଞା, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜପ ନାମ ସୁନାବେ। ସେଥିପାଇଁ ମହାବୀରଙ୍କର ନାମକୁ ଯଦି ସେ ସ୍ମରଣ କରିଦିଏ, ଭୂତ ପିଶାଚ ଆସନ୍ତି ନାହିଁ। ଛୋଟ ଛୁଆଟି ସେଇଥିପାଇଁ ମହାପ୍ରଭୁଙ୍କୁ ହନୁମାନଙ୍କୁ ଭାରି ପ୍ରିୟ କରିଥାଏ, ହନୁମାନଙ୍କୁ ବେଶୀ ଡାକୁଥାଏ, ଭୂତ ପିଶାଚ ଆସନ୍ତି ନାହିଁ। ଆଉ କ'ଣ ନା ଦରକାର ବଳ ବୁଦ୍ଧି ଦରକାର। ସେଇ ବଳ ବୁଦ୍ଧି ପାଇଁ କାହାକୁ ଡକାଯାଇଥାଏ? ହନୁମାନଙ୍କୁ। ସେଇଥିପାଇଁ ତ ତାଙ୍କୁ କୁହାଯାଇଛି ଅତୁଳିତ ବଳଧାମମ୍ ହେମ ଶୈଳାବଦେହମ୍। ଯୁବକ ଅବସ୍ଥା ଦରକାର, ବଳ ଦରକାର, ବୁଦ୍ଧି ଦରକାର, ବୀର୍ଯ୍ୟ ଦରକାର। ସେ କାହା ପାଇଁ? ବ୍ରହ୍ମଚର୍ଯ୍ୟ ଦରକାର। ଇଏ କାହାକୁ ଡାକିଲେ? ସେ କିନ୍ତୁ କେବଳ ଯଦି ଅତୁଳିତ ବଳଧାମାମ ହେମ ଶୈଳାବଦେହି ହନୁମାନଙ୍କୁ ଡାକିବା ଦ୍ୱାରା ସେ ବଳ ପ୍ରଦାନ କରନ୍ତି, ବୁଦ୍ଧି ପ୍ରଦାନ କରନ୍ତି, ବିଦ୍ୟା ପ୍ରଦାନ କରନ୍ତି। ସେଇଥିପାଇଁ ତ କୁହାଯାଇଛି ଜ୍ଞାନୀ ନାମ ଅଗ୍ରଗଣ୍ୟମ। ଜ୍ଞାନୀଙ୍କ ଭିତରେ ହେଉଛନ୍ତି ହନୁମାନ, ହେଉଛନ୍ତି ଅଗ୍ରଗଣ୍ୟ। ସେଇ ଜ୍ଞାନୀମାନେ ମଧ୍ୟ, ବିଦ୍ୟାର୍ଥୀମାନେ ମଧ୍ୟ ସେ କାହାକୁ ଡାକନ୍ତି? ହନୁମାନଙ୍କୁ ଡାକିବା ଦ୍ୱାରା ନ ମନେ ପଡ଼ୁଥିବା କାର୍ଯ୍ୟ ମଧ୍ୟ ମନେ ପଡ଼ିଯାଇଥାଏ। ତାପରେ ଆସିଥାଏ କ'ଣ ନା ବୃଦ୍ଧ ଗୃହସ୍ଥମାନେ। ଗୃହସ୍ଥମାନଙ୍କୁ କ'ଣ ଦରକାର ଆଜ୍ଞା? ସବୁ ପ୍ରକାର ରୋଗରୁ ନାଶ କରିବା ପାଇଁ, ଦୁର୍ଗମ କାଜ ମଧ୍ୟ ସୁଗମ ହେବା ପାଇଁ। ସେଇଥିପାଇଁ ତ ହନୁମାନଙ୍କର ଗୋଟିଏ ପଙ୍କ୍ତିରେ ଆସିଥାଏ ହନୁମାନ ଚାଳିଶାରେ, ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ଦୁର୍ଗମ କାର୍ଯ୍ୟ, ଯେତେ ଦୁର୍ଗମ କାର୍ଯ୍ୟ ଅଛି, କାହିଁକିନା କାର୍ଯ୍ୟ ସଦାବେଳେ ଦୁର୍ଗମ ହୋଇଥାଏ, ନହେଲେ ସୁଗମ ହୋଇଥାଏ। ଏଇ ଦୁର୍ଗମ କାର୍ଯ୍ୟକୁ ଯେ ବିନାଶ କରିପାରନ୍ତି ସେ ହେଉଛନ୍ତି ହନୁମାନ ଆଜ୍ଞା। ସେଇଥିପାଇଁ ତ ହନୁମାନଙ୍କର ଉପାସନା ସମସ୍ତେ ଗୃହସ୍ଥ ମଧ୍ୟ କରିଥାନ୍ତି। କାହିଁକିନା କେତେବେଳେ ଦୁର୍ଗମ କାର୍ଯ୍ୟ ଆସିବ କିଏ ବା ଜାଣିପାରିବ, କେତେବେଳେ କାର୍ଯ୍ୟ ମଧ୍ୟ ସୁଗମ ହୋଇଯିବ କିଏ ବା କହିପାରିବ। ସେଇଥିପାଇଁ ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମାରେ ତେତେ। ତୁମର ଅନୁଗ୍ରହରେ, ହନୁମାନଙ୍କର ଅନୁଗ୍ରହ, ହନୁମାନଙ୍କର ଆଶୀର୍ବାଦରେ ସେ ମଧ୍ୟ ସୁଗମ ହୋଇଯାଇଥାଏ। ସେଇଥିପାଇଁ ତ ତାଙ୍କର ନାମ ଦୁର୍ଗମ କାର୍ଯ୍ୟକୁ ମଧ୍ୟ ନିବାରଣ କରନ୍ତି। ଇଏ ତ ଗୃହସ୍ଥୀମାନଙ୍କର ଉପାସନାରେ ରହିଯାଇଛି। ଆଉ କ'ଣ ନା ଜଣେ ମଧ୍ୟ କ'ଣ ଯେ ହନୁମାନଙ୍କୁ ମଧ୍ୟ ଡାକିଥାଏ, ବୃଦ୍ଧ ହୁଅନ୍ତି ମଧ୍ୟ ସେ ଡାକିଥାନ୍ତି। କାହିଁକି ଡାକନ୍ତି ଆଜ୍ଞା? ବୃଦ୍ଧ ଅବସ୍ଥା ମୁଖ୍ୟ ପ୍ରାପ୍ତି ପାଇଁ। ମୁଖ୍ୟ କିଏ ଦିଅନ୍ତି ଆଜ୍ଞା? ରାମଚନ୍ଦ୍ରଙ୍କର ପାଖରେ ସେଇ ମୁଖ୍ୟ ଅଛି। ରାମଚନ୍ଦ୍ରଙ୍କୁ ଯିବା ପୂର୍ବରୁ ଦ୍ୱାର ଦେଶରେ ବା ବିରାଜମାନ କରିଛନ୍ତି ହନୁମାନ। ଯେପର୍ଯ୍ୟନ୍ତ ହନୁମାନଙ୍କର ଆଶୀର୍ବାଦ ନ ପ୍ରାପ୍ତି ହୋଇଛନ୍ତି, ସେ କ'ଣ ରାମ କାର୍ଯ୍ୟକୁ, ରାମଙ୍କର କଥାକୁ ଜାଣିପାରିବେ ନା ରାମ ତାଙ୍କର କଥା ଆପଣ ରାମଙ୍କର ପାଖରେ ଆପଣଙ୍କର କଥାକୁ ପହଞ୍ଚି ପାରିବ? ସେ ପହଞ୍ଚେଇଲା ବାଲା କିଏ ହେଉଛନ୍ତି ନା ରାମଦୂତ। ସେଇଥିପାଇଁ ତ କୁହାଯାଇଛି କ'ଣ, ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ତୁମ ଫୈସାରେ। ଯେପର୍ଯ୍ୟନ୍ତ ହନୁମାନଙ୍କର ଆଜ୍ଞା ନ ମିଳିଛି ସେ ପର୍ଯ୍ୟନ୍ତ ରାମଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହୁଏ ନାହିଁ। ସେଇଥିପାଇଁ ବୃଦ୍ଧ ଜଣେ ମଧ୍ୟ ମହାପ୍ରଭୁଙ୍କୁ ଡାକୁଥାଏ, ସେ ହନୁମାନଙ୍କୁ ଡାକୁଥାଏ, ମୋତେ କାହା ସହିତ ମିଳେଇ ଦିଅ ନା ରାମଙ୍କର ସହିତ ମିଳେଇ ଦିଅ।
ସେଇଥିପାଇଁ ଉପାସନାକୁ ଯଦି କେହି କିଛି କରିଥାନ୍ତି, ହନୁମାନଙ୍କୁ ହିଁ କରିଥାନ୍ତି। କାହିଁକି ନା ହନୁମାନ ସଦା ସର୍ବଦା ଦାସ୍ୟ ଭାବରେ ରହିଛନ୍ତି। ଯେତେ ଭାବ ଅଛି, ଛଅ ପ୍ରକାର ଭାବ, ସେଇ ଛଅ ପ୍ରକାର ଭାବ ଭିତରେ ଦାସ୍ୟ ଭାବ ସ୍ୱତନ୍ତ୍ର ଭାବ, ଯେ କି ହନୁମାନ ସଦା ସର୍ବଦା ଭାବନ୍ତି କ'ଣ? ମୋତେ ଦାସ ବନା କର, ମୋତେ ଦାସ ବନେଇକି ମହାପ୍ରଭୁ ଆପଣ ରଖେଇ ଦିଅନ୍ତୁ, ସଦା ସର୍ବଦା ଆପଣଙ୍କର ଲୀଳା କରୁଥିବି, ଆପଣଙ୍କର ପାଖରେ ହିଁ ଥିବି, ଆପଣଙ୍କର ଲୀଳାରେ ସଦାସର୍ବଦା ଥିବି ବୋଲି ଏଇ ଚିନ୍ତନ ରହିଥାଏ ହନୁମାନଙ୍କର। ସେଇଥିପାଇଁ ତ ତାଙ୍କୁ କୁହାଯାଇଛି କ'ଣ ନା ଅତୁଳିତ ବଲଧାମାಂ ହେମ ଶୈଳାବଦେହಂ ତନୁଜବନ କୃଶାନ୍ୟମ ଜ୍ଞାନିନାମଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତମ ବାତୁ ଜାତୁମ ନମାମି। ରଘୁପତିଙ୍କର ପ୍ରିୟ ଯଦି କିଏ ଅଛନ୍ତି, ଆଉ କେହି ଆଜ୍ଞା ପ୍ରିୟ ନୁହଁ। ଭାବୁଛନ୍ତି କି ଭାଇ ପ୍ରିୟ? ନାଇଁ ଆଜ୍ଞା, ଭାଇ ମଧ୍ୟ ପ୍ରିୟ ନୁହଁ। ରଘୁପତି ପ୍ରିୟ ଭକ୍ତମ, ପ୍ରିୟ ଭକ୍ତ ବୋଲି କୁହାଯାଇଛି। ମହାପ୍ରଭୁଙ୍କର ପାଖରେ କେହି ନୁହଁ, ତାଙ୍କର ସଂସାର ଜଞ୍ଜାଳରେ ସମସ୍ତେ ଥାନ୍ତି। ସେଥିପାଇଁ ହନୁମାନ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରିୟ ଭକ୍ତ ବୋଲି ହିସାବରେ ନିଆଯାଇଛି। ଆଉ ତାଙ୍କ ଭଳି ପ୍ରିୟ ଭକ୍ତ ମଧ୍ୟ କେହି ନାହାନ୍ତି। ସେଇଥିପାଇଁ ହନୁମାନଙ୍କୁ ଡାକିବା ଦ୍ୱାରା ରାମଚନ୍ଦ୍ର ଶୀଘ୍ର ମିଳିଯାଆନ୍ତି। ଆପଣ ରାମ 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 ଭଜନ କରିବେ, ଇଏ ଶୀଘ୍ର ପ୍ରାପ୍ତି ହେବେ ନାହିଁ। ଆପଣଙ୍କର ମନରେ ଏପଟ ସେପଟ ଚିନ୍ତନ ଆସିଯିବ। ଆପଣ ଯଦି କହିବେ ହନୁମାନଙ୍କୁ ଆପଣ ଚିନ୍ତା କରିବେ, ହନୁମାନ କ'ଣ କରିବେ ନା ଗୋଟିଏ କଥା ଆସିଥାଏ, ଯେ ନର ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି। ଆପଣ ଯଦି ତପସ୍ୟାରତ ତପସ୍ୟାର ହୋଇ ବସିଯିବେ, ତାହେଲେ ଦେବତାମାନେ ମଧ୍ୟ ଆସିଯିବେ। କ'ଣ କରିବା ପାଇଁ? ସମ୍ପୂର୍ଣ୍ଣ ଭାବରେ ଅନିଷ୍ଟ ଚିନ୍ତା କରିବା ପାଇଁ। କ'ଣ ପାଇଁ ନା ଇନ୍ଦ୍ର ଭାବିବେ ମୋର ଇନ୍ଦ୍ରପଦ ପଳେଇବ କି, ଦେବତାମାନେ ପଳେଇବେ, ଆମର କ'ଣ ଗୋଟିଏ ସଂଖ୍ୟା ବଢ଼ିଯିବ କି, ଆମର ଭାଗ ନେବା ପାଇଁ ଆସିଯିବେ କି? ସେଇଥିପାଇଁ ତପ ବଳେ କୁଳଶ୍ରେଷ୍ଠ କୁଳେନ କୂଳ ଗଚ୍ଛତି। ତପ ବଳ ଦ୍ୱାରା ଇନ୍ଦ୍ରପଦ ପାଇଛନ୍ତି। ଇଏ ତପ ଦ୍ୱାରା ହିଁ ସବୁ କିଛି ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ତ ତପର ସ୍ୱତନ୍ତ୍ରତା ରହିଛି। ଯେତେବେଳେ ତପ କରିବାକୁ ଆପଣ ଆରମ୍ଭ କରିବେ, ଜପ କରିବାକୁ ଆରମ୍ଭ କରିବେ, ନାମ ସ୍ମରଣ କରିବାକୁ ଆରମ୍ଭ କରିବେ, ଅନେକ ଅନେକ ଭାବରେ ସବୁ ଅନିଷ୍ଟ ଆସିଯିବ। ଇଏ ଅନିଷ୍ଟକୁ ନିବାରଣ ପାଇଁ ଆପଣ କ'ଣ କରିବା ଦରକାର ନା ହନୁମାନଙ୍କୁ ଡାକିବା ଦରକାର। ଇଏ ସମ୍ପୂର୍ଣ୍ଣ ଭାବରେ ହନୁମାନ ମଧ୍ୟ ଇଏ ସମସ୍ତଙ୍କର ଅନିଷ୍ଟକୁ ମଧ୍ୟ ନିବାରଣ କରିଦିଅନ୍ତି। ସେଇଥିପାଇଁ ତ ପ୍ରଥମେ ଆରମ୍ଭ କରାଗଲା କ'ଣ ନା ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନି ଲୋକ ଉଜାଗର। ତିନି ଲୋକରେ ଯାହାଙ୍କର ମଧ୍ୟ ପ୍ରତାପ ରହିଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମଧ୍ୟ ଯାହାଙ୍କର ପ୍ରତାପ ଅଛି, ସେ ହେଉଛନ୍ତି କିଏ? ହନୁମାନ। ସେ ହନୁମାନ ସଦାସର୍ବଦା ଆପଣ ଆଜି ଏ ମଙ୍ଗଳବାରରେ ହନୁମାନଙ୍କୁ ଡାକନ୍ତୁ। ତା ସହିତ ଚୈତ୍ର ମଙ୍ଗଳବାର ମଧ୍ୟ ଆଜି, ଏଇ ଚୈତ୍ର ମଙ୍ଗଳବାରରେ ସମସ୍ତେ ମଙ୍ଗଳାଙ୍କୁ ମଧ୍ୟ ଆଜି ନିଶ୍ଚିତ ଭାବରେ ଘର ଅଗଣାରେ ମଧ୍ୟ ଆରାଧନା କରୁଥିବେ ଚୈତି ମଙ୍ଗଳବାର। ଆଉ ସେଠାରେ ମଧ୍ୟ ମଙ୍ଗଳବାର ହେଇଥିବା ଦ୍ୱାରା ମଧ୍ୟ କାକଟପୁର ମଙ୍ଗଳା ମାଙ୍କର ପାଖରେ ମଧ୍ୟ ଅନେକ ଭିଡ଼ ଲାଗିଛି। ତାଙ୍କର ପାଖରେ ମଧ୍ୟ ଅନେକ ପ୍ରକାର ମଧ୍ୟ ସେବା ପୂଜା ଚାଲିଛି। ଆଉ ଏପଟେ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଯିବା ସମୟରେ, କାହିଁକିନା ସମୟ ସଦାସର୍ବଦା ଡାକ ଦେଇଥାଏ ଯେ ଏଇ ସମୟରେ ଆରମ୍ଭ କରିବ, ଏଇ ସମୟରେ ଶେଷ କରିବା ପାଇଁ। ଯେହେତୁ ସମୟ ଅନୁସାରେ ସବୁକିଛି ଚାଲିଛି, ସମୟରେ ଅନୁସାରେ ଆମେ ମଧ୍ୟ ଦାସ। ସେଇଥିପାଇଁ ଇଏ ସଦାସର୍ବଦା ମହାପ୍ରଭୁଙ୍କୁ ଭଜନ କରନ୍ତୁ। ସେ ଭଜନ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। କାହିଁକି ନା ଇଏ ହେଉଛି ନାମ କେବଳ, କଳିଯୁଗ କେବଳ ନାମ ଆଧାର। ସେଇଥିପାଇଁ ମଧ୍ୟ ଆପଣ ନାମକୁ ସମ୍ପୂର୍ଣ୍ଣ ଭାବରେ ଭଜନ କରନ୍ତୁ, ତା ସହିତ ପତିତପାବନଙ୍କୁ ଦର୍ଶନ କରନ୍ତୁ। ଆସନ୍ତୁ ଜୟ ଜଗନ୍ନାଥର କେତେକ କାର୍ଯ୍ୟସୂଚୀକୁ ମଧ୍ୟ ଦର୍ଶନ କରିବା, ତାପରେ ଭକ୍ତମାନଙ୍କର ସହିତ ମହାପ୍ରଭୁଙ୍କର ଗୀତକୁ ମଧ୍ୟ ଗୀତ ଶ୍ରବଣ କରିବା, ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।